ଅନ୍ଧାର ନାଇଁ ଦିଶବା କି? ନାଇଁ ଜାନଲେ ବି ହେବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ ମଙ୍ଗଳବାର, ଅକ୍ଟୋବର 8 ତାରିଖ, ଚୈତ ମାସର ମଙ୍ଗଳବାର ଏଇଟା। ଆଉ ଘରେ ଘରେ ସମସ୍ତଙ୍କର ଘରେ ଏଇଟା ମଙ୍ଗଳବାର ପୂଜା କରସନ୍। ତ ଆମେ ବି ଆସିଛୁଁ ଗାଁକେ, ଆଉ ଗାଁକେ ତ କେତେବେଲୁ ଆସିଲୁନ ସକାଲୁ, ବାକି ମୁଁ ଭିଡ଼ିଓଟା ଇହାଦେ ଏକା ଆରମ୍ଭ କରୁଛେଁ। ତ ଚାଲୁନ୍, ମଙ୍ଗଳବାର କେନ୍ତା କରୁଛୁଁ, କାଣା କରୁଛୁଁ, ମୁଇଁ ଭିଡ଼ିଓରେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍, ଭଲ ଲାଗ୍ବା ବେଲେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରବେ। ଚ୍ୟାନେଲ୍‌ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ତ ଇଆଡ଼େ ଏଇଟା ଦେଖୁନ୍, ମୁଇଁ ବସେଇଛେଁ ଖିରି ଆଉ ଏଇଟା ଘିଆ ପାଗବାର କି। ହେବା କେଁ? ଆଉ ଟିକେ କର୍ମା। ଏ ବାବୁ, ଆରେ ବେଟା, ଏ ବାବୁ, ଆ ଜଲଦି ଆ। ହେଲାନ। ଲିଭାମି କେଁ? ଆ।
ଇଆଡ଼େ କାଣା?
ରୁକ୍ମୀ କାଇଁକି? କିଏ ଜାଣୁ ପରା? ଦେଖି ଆସ। ଲଗାମା ବେଲେ ହେବା, ଲଗାଲେ।
ଆଜ୍ଞା।
ହଏ, ଅଛି। ଆନବ ଯାଅ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଦେଖୁନ୍ ଟାଇମ୍ ହେଇଗଲାନ 9, 9କେ ଆର୍ 10 ମିନିଟ୍ ଅଛି। ତ ମୁଇଁ ପୂଜା ପୂଜି କରବାର୍ ଲାଗି ପୁରା ରେଡ଼ି ହେଇଗଲିନ ଗାଧି ପାଧି କରି। ତ ଚାଲ ମଙ୍ଗଳବାର ପୂଜା କର୍ମା, ମା ମଙ୍ଗଳା। ମୁଇଁ କେନ୍ତା କରି କରସି ସେଟା ସେୟାର କରମି ଆପଣମାନଙ୍କୁ। ତ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍। ଇନ ତ ନି କରୁଁ, ଆମର ସେ ଜୁନା ଘରେ କରସୁଁ ଆମେ ମଙ୍ଗଳବାର। ଆଉ ଦେବତା ପୂଜା ପୂଜି ସବୁ ସେନ କରସୁଁ କିନି। ତ ଚାଲ ସେନ୍କି ଯିମା, ମୁଇଁ ଫେର୍ ଦେଖଉଛେଁ ଆପଣମାନଙ୍କୁ। ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏବେ କିନି ମୋର୍ ପୂଜାପୂଜି ଇଟା ସରିଯାଇଥିଲାନ। ଆରୁ ଆମର୍ ଗାଁନ କିନି ଠାକୁରାଣୀ ଗୁଡ଼ି ଅଛେ ବେଲେ କିନି ହେନ ପୂଜା କରସନ୍ ମଙ୍ଗଳା ଠାକୁରାଣୀକେ ଆଉ ଗୁଡ଼ି ମାଉଲି ବୋଲିକରି। ତ ସେ ଦେବୀ ମାନେ କିନି ଏଇଟା ହେଦିନ ଏକା କିନି ବଏଲ ଆସି ଆଉ ଏଇଟା ଗାଁନ ସବୁଆଡ଼େ ବୁଲସନ୍, ପେନ୍ଧାର କରସନ୍, ଏନ୍ତା ପୂଜାପୂଜି କରସନ୍ ତାର୍ ମାନେ ବୋଲୁନ୍ ତ ତାକର୍ ଗାଁ ଗାଁ ପୂଜା ହେସି ଯେ ବେଲେ ଏଇଟା ସବୁଆଡ଼େ ବୁଲୁଛନ୍ ଆଉ ସମସ୍ତେ ଗୋଡ଼ ଧୋଉଥିଲେ। ତ ଭଲ୍ ଲାଗ୍ସି ଦେଖିକରି ଆଉ ବହୁତ ଭଲ୍ ଲାଗ୍ସି ହେଦିନ। ଆଉ ସମଲେଇ ମା ବି ଅଛନ୍, ସମଲେଇ ମନ୍ଦିର ବି ଅଛି। ବାକି କିନି ସମଲେଇ ମା ସେଦିନ ନି ବାହାରିଥେଇ, କାହିଁକି ସେମାନଙ୍କର ଘରେ ଯାହାର ଘରେ କିନି ସମଲେଇ ଆସି ସେମାନେ ମିର୍କିଟିଆ ହେଇଥିଲେ ବେଲେ ସମଲେଇ ମା ଏଇଥର ନି ବୁଲିନ, ନହେଲେ ଅଲଗା ଥର ବୁଲସନ୍। ତ ଏଇଟା ଆମର ବାଟ ମୁହଁକେ ଆସିଥିଲେ ନ, ତ ଏଇଟା ମୁଇଁ ଗୋଡ଼ ଧୋଇ ଦଉଥିଲି।
ପୂଜା କରସି, ଘରେ ଫେରା ରହେମି ବୋଇଲେ ହାଡ଼େ ଘାଣ୍ଟି ଗୁଟେ।
ତ ଫ୍ରେଣ୍ଡସ୍, ଏବେ ଦେଖୁନ୍, ମୁଇଁ ଇଟା ପଲେଇ ଆସିଲିନ ବ୍ରତ ବାନ୍ଧବାର୍ ଲାଗି। ଆଉ ହେଟା କିନି ହେତେବେଲେ ପୂଜା କରି ସାରିଲି ଆରୁ ସାଙ୍ଗେ ସାଙ୍ଗେ ନ ଗୋଡ଼ ଧୋଇବାର୍ ଲାଗି ଡାକଲେ ବେଲେ କିନି ହାଡ଼େ ପଲେଇ ଯାଇଥିଲି, ତ ବ୍ରତ ନି ବାନ୍ଧି ପାରିଥାଇ। ବେଲେ ସେ ଯେନ୍ ମଙ୍ଗଳା ମାଙ୍କରଟା ତ ତାନ୍ନି କହେସନ୍, ତ ହେଟା ନି ବାନ୍ଧିଥାଇ ବେଲେ ହେଟା ଫେର୍ ଘାଏ ଆସଲି ଆଉ ଇହାଦେ ଇଟା ବାନ୍ଧି ପକଉଛେଁ। ତ ଦୁଇଟା ଚଢ଼େଇଥିସି ମୁଇଁ ବେଲେ ଦୁଇଟା ଏକା ବାନ୍ଧି ପକାସି ଆଉ ଗୁଟେ ଖୁଲିକି ରଖିଦେଇଥିସି ପରେ ବଲୁନ୍ ତ ଦିନେ ଦୁଇ ଦିନ ବାନ୍ଧସି ଆଉ ତାପରେ ଗୁଟେକେ ଖୁଲିକି ରଖିଦେଇସି ଆଉ ଗୁଟେ ଥିସି। ଆଉ ଯେତେବେଲେ ଫେର୍ ଛିଡ଼ି ଛୁଡ଼ା ଯିବା ବେଲେ ଫେର୍ ସେ ଗୁଟେକେ ପିନ୍ଧସି। ଆଉ ବର୍ଷକ ଥରେ ନ ଆମେ କରସୁଁ କିନି ଖାଲି ଦଶରା ମାସର ମଙ୍ଗଳବାର ବେଲେ ବ୍ରତ ଫେର୍ କେନୁ ପାଇବେ? ଅଲଗା ମାନେ ତ ଚୈତ ମାସରଟା ବି କରସନ୍, ବାକି ଆମର୍ ଘରେ ଚୈତ ମାସରଟା ଆମେ ନାଇଁ କରୁ, ନି ଯୁଗେ ବୋଲିକରି ଆମର୍ ଘରେ ନି ଚଲେ। ବେଲେ ହେଥିର୍ ଲାଗି ଖାଲି ଗୁଟେ ନ କରସୁଁ ବେଲେ କିନି ମୁଇଁ ହେଥିର୍ ଲାଗି ଦୁଇଟା ହେଟା ଆମର୍ ମା ଦୁଇଟା ଚଢ଼େଇ ଦେଇଥିବୁ ବୋଲସନ୍, କେତେବେଲେ ଛିଡ଼ି ଛୁଡ଼ା ଯିବା କାଣା ହେବା ବୋଲସନ୍। ବେଲେ ହେଟା ଦୁଇଟା ଚଢ଼େଇଥିନି, ତ ଦୁଇଟାକେ ବାନ୍ଧି ବୁନ୍ଧା ପକାଲି, ସିନ୍ଦୁର ସୁନ୍ଦରା ଟିକେ ମାଖି ପକଉଛେଁ ଏଇଟା। ଆର୍ ପୂଜା ତ କେନ୍ତା କେନ୍ତା କଲି ଯେ ଆପଣମାନେ ଦେଖି ସାରିଲେନ ଆଗରୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖୁନ୍, ମୋର୍ ପୂଜାପୂଜି ସବୁ ସରିଲା, ବ୍ରତ ବି ମୁଁ ବାନ୍ଧିଦେଲିନ। ତ ଆଜିର ଛୋଟିଆଟେ ବ୍ଲଗ୍, ବେଶୀ ଲମ୍ବା ନି କରିନ, ଭଲ୍ ନି ଲାଗବାର୍ ବେଲେ ମତେ ହେଥିର୍ଲାଗି ଛୋଟ ବ୍ଲଗ୍ଟେ ବନେଇଛେ ଆଜକା। ତ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ଇହାଦେ ଟାଇମ୍ ହେଇଗଲାନ 10:08 ଆଉ ମୋର୍ ପୂଜା ସରିଲା। ଆର୍ ଆମର୍ ଗାଁନ ଟିକେ ଲେଟ୍ରେ ପୂଜା କରସନ୍ କିନି ବେଲେ ହେଥିର୍ ଲାଗିନ ଟିକେ ଲେଟ୍ରେ କରସୁଁ ଆମେ। ତ ଚାଲୁନ୍, ଏ ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମା ନା, ମୁଇଁ ଯାଏସିଁ ସେ ଆର ଘରକେ ଆଉ ପାଣି ପୁଣା ଟିକେ ପିଇମି, ସକାଳୁ ହେଲାନ ପାଏନ୍ ବି ନି ପିଇବାର୍ ତାଲି। ତ ଆଜି ଲାଗି ମୁଇଁ ରହିଲି, ଟାଟା।